ମେ 1 ଯେତିକି ପାଖଉଛି, ଟିକା ନେବାକୁ ଯୁବବର୍ଗଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ୁଛି। ତେବେ ତୃତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଓଡ଼ିଶାକୁ ପ୍ରଥମେ କେତେ ଟିକା ଆସିବ, ଟିକା ନେବାକୁ ଥିବା ପ୍ରାୟ 2 କୋଟି ନାଗରିକଙ୍କୁ କିଭଳି ସୁଷମ ଭାବେ ଟିକା ଦିଆଯିବ ଏବଂ କେଉଁ ବର୍ଗକୁ ପ୍ରାଧାନ୍ୟ ଦିଆଯିବ, ସେ ନେଇ ଚାଲିଛି ବିଚାର ବିମର୍ଶ। ତୃତୀୟ ପର୍ଯ୍ୟାୟ ଟିକାକରଣ ଭ୍ୟାକ୍ସିନ୍ ଉପଲବ୍ଧତା ଉପରେ ନିର୍ଭର କରିବ ଏବଂ ଟିକାକରଣ ପାଇଁ ସରକାର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ କରୁଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। କରୋନାର ଦ୍ୱିତୀୟ ଲହର ବେଳେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏବେ ଟିକା ନେବାକୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଆଗ୍ରହ। ବର୍ତ୍ତମାନ ସ୍ଥିତିରେ କେବଳ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକା ଦିଆଯାଉଥିବା ସ୍ଥଳେ ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରରେ ହେଉଛି ଅସମ୍ଭବ ଭିଡ଼। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ। ଡକ୍ଟର ଦାସ, ଆଲୋଚନାକୁ ସ୍ୱାଗତ। ମେ 1ରୁ ଯୁବବର୍ଗଙ୍କୁ ଭ୍ୟାକ୍ସିନେସନ, ଯଦି ଆମ ରାଜ୍ୟ କଥା ଦେଖିବା ତାହେଲେ ଯାହା ଆକଳନ ପ୍ରାୟ 2 କୋଟି ଲୋକ ଏଥିରେ ସାମିଲ ହେବେ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ସାର୍ ପ୍ରଥମେ ଯେ ଚ୍ୟାଲେଞ୍ଜେସ୍ ସବୁ କ'ଣ ଆପଣ ଦେଖୁଛନ୍ତି, ଖାସ କରି କେଉଁମାନଙ୍କୁ ଅଗ୍ରାଧିକାର ମିଳିବ, ଆଧାର କ'ଣ ରହିବ ଭ୍ୟାକ୍ସିନେସନର, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବେ ଆପଣଙ୍କ ପରାମର୍ଶ କ'ଣ?
ପ୍ରଥମ ହେଉଛି ଭ୍ୟାକ୍ସିନ୍ର ଆଭେଲେବିଲିଟି, କେତେ ଭ୍ୟାକ୍ସିନ୍ ଆମ ପାଖେ ମହଜୁଦ ଅଛି ଏବଂ କେତେ ଭ୍ୟାକ୍ସିନ୍ ଆମେ ପାଇପାରିବା, ତାହା ଏଇଟା ହେଲା ପ୍ରଥମ ପ୍ରଶ୍ନ। ଆମ ପାଖେ ଯଥେଷ୍ଟ ଭ୍ୟାକ୍ସିନ୍ ଯେଉଁ ମହଜୁଦ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ନେଇଯାଉଛେ, ଆପଣ ଯାହା କହିଲେ 2 କୋଟି ଲୋକଙ୍କୁ ଦେବାକୁ ପଡ଼ିବ ଏବଂ ଓଡ଼ିଶାରେ ଏପର୍ଯ୍ୟନ୍ତ ବୋଧେ 60-70 ଲକ୍ଷ ଲୋକଙ୍କୁ ଦିଆସରିଛି। ତେଣୁକରି ଆମେ ଯଦି ଚାହିଁବା ଦେଖିବା ଯେ ଏ 2 କୋଟିଙ୍କୁ ଦେବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଭ୍ୟାକ୍ସିନ୍ ଗଚ୍ଛିତ ଥିବା ଦରକାର ପଡ଼ୁଛି, ଏକ ନମ୍ବର। ତା ତ ବର୍ତ୍ତମାନ ଭାରତ ସରକାର କହିଦେଇଛନ୍ତି ଯେ ରାଜ୍ୟମାନେ ଡାଇରେକ୍ଟଲି ସିଧାସଳଖ ଭାବେ ମ୍ୟାନୁଫ୍ୟାକ୍ଚରରୁ ଆଣିପାରିବେ। ତେଣୁ ସେ ବିଷୟରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତା ତ ମୁଁ ଜାଣିନାହିଁ, ଏକ। ଦ୍ୱିତୀୟ କଥା ହେଉଛି କାହାକୁ ପ୍ରାଧିକରଣ, ମାନେ କାହାକୁ ଦିଆଯିବ ଅଗ୍ରାଧିକାର। ଅଗ୍ରାଧିକାର ଆମକୁ ଦେଖିବାକୁ ପଡ଼ିବ, ଯେହେତୁ ବୟସ ସୀମା ହେଉଛି 18ରୁ 44କୁ ଆମେ ବଢ଼େଇ ନେଇ ଆସିଲେ ବା 45ରୁ ତଳକୁ ନେଇ ଆସିଲେ 18 ପର୍ଯ୍ୟନ୍ତ, 18ରୁ 44 ଭିତରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଟାଙ୍ଗେ କୋମରବିଡ଼ିଟି ରହିଛି, ଯଥା ହାଇପର ଟେନସନ୍ ରହିଛି, ଡାଇବେଟିସ୍ ରହିଛି, ଆଣ୍ଠୁଗଣ୍ଠି ବାତ ରହିଛି ଏବଂ ଅନ୍ୟାନ୍ୟ କ୍ରନିକ୍ ଡିଜିଜ୍ ରହିଛି, ରେସ୍ପିରେଟରୀ ଡିଜିଜ୍ ରହିଛି। ସେମାନଙ୍କୁ ନିଶ୍ଚୟ ଅଗ୍ରାଧିକାର ଦେବା ଉଚିତ। ମେଡ଼ିକାଲ ସାର୍ଟିଫିକେଟ୍ ଅନୁସାରେ ସେମାନଙ୍କୁ ଅଗ୍ରାଧିକାର ଦେବା ଉଚିତ। ଏବଂ ତାପରେ ନେକ୍ସଟ ଆସିବା କଥା, ଯେଉଁ ଅଞ୍ଚଳରେ ଧରନ୍ତୁ ଆମେ ଆପଣ ବର୍ତ୍ତମାନ ଦେଉଥିଲେ, ବର୍ତ୍ତମାନ ଭୁବନେଶ୍ୱର ଖୋର୍ଦ୍ଧାରେ ସଂକ୍ରମଣ ସବୁଠୁ ବେଶୀ ଏବଂ ସୁନ୍ଦରଗଡ଼ ପଶ୍ଚିମରେ, ତେଣୁ ସେଇ ଅଞ୍ଚଳ ଆଞ୍ଚଳିକ ଅନୁସାରେ ଆମକୁ ଠିକ୍ କରିବାକୁ ପଡ଼ିବ, ସରକାରଙ୍କୁ ନିର୍ଣ୍ଣୟ କରିବାକୁ ଏଇ ଅଞ୍ଚଳରେ ବର୍ତ୍ତମାନ ଆମେ ବେଶୀ ଲୋକଙ୍କୁ ଟୀକା ଦେବା ଯେଉଁଠି ସଂକ୍ରମଣ ହାର ବେଶୀ ଏବଂ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଯାଉଛି। ପ୍ରାୟ ଆଜି ଆପଣ ଯାହା କହିଲେ 6700 ଆଜି ସଂକ୍ରମଣ ହାର ସଂଖ୍ୟା। ତେଣୁ ଏଇ ଦୁଇଟି ମାନଦଣ୍ଡ ଧରିବାକୁ ପଡ଼ିବ। ଗୋଟିଏ ହେଲା ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଠାରେ କୋମରବିଡ଼ିଟି ରହିଛି ତାଙ୍କୁ ପ୍ରାଧାନ୍ୟ ଦେବାକୁ ପଡ଼ିବ ଟୀକାକରଣ ପାଇଁକା।
ଏବଂ ଯେଉଁ ଅଞ୍ଚଳରେ ସଂକ୍ରମଣ ଅଧିକ ବ୍ୟାପୁଛି।
ଦ୍ୱିତୀୟ ହେଲା ଯେଉଁ ଅଞ୍ଚଳରେ ଦେଖୁଛେ ଯେ
ଡକ୍ଟର ଦାସ, 3 କୋଟି 77 ଲକ୍ଷ କୋଭିସିଲ୍ଡ ଟିକା ଏବଂ 10,34,000 କୋଭାକ୍ସିନ୍ ଟିକା ରାଜ୍ୟ ସରକାର ଅର୍ଡର କରିଛନ୍ତି। ଯଦି ଅନ୍ୟ ରାଜ୍ୟ କଥା ଦେଖିବା, ସେମାନେ ବି ଏଇଭଳି ଅର୍ଡର କରିଛନ୍ତି, କିନ୍ତୁ ସେରମ୍ ଆଉ ଭାରତ ବାୟୋଟେକ୍ର ଇଏ କାପାସିଟି ଅଛି ତ ବା ପ୍ରଡକ୍ସନ୍ କାପାସିଟି ଅଛି ତ? ଯଦି ବି ପ୍ରଡକ୍ସନ୍ ହେଇପାରୁଛି ତାହେଲେ କେତେ ଶୀଘ୍ର ମିଳିବ ବା କେବେ ସୁଦ୍ଧା ଏ ଟିକା ମିଳିବ, ଇଏ ବଡ଼ ପ୍ରଶ୍ନ।
ନାଇଁ, କଥା ହେଉଛି କ'ଣ, କୋଭ୍ୟାକ୍ସିନ୍ର ବୋଧେ ଏତେ ବେଶୀ ପ୍ରଡକ୍ସନ୍ କରିବାର କାପାସିଟି ନାହିଁ, କାହିଁକିନା ସେମାନେ କୋଭିସିଲ୍ଡ ତୁଳନାରେ କମ୍ ଭ୍ୟାକ୍ସିନ୍ ତିଆରି କରିପାରୁଛନ୍ତି। ତେଣୁ ସେ କେତେ ଦୂର ତାକୁ ବଢ଼େଇ ପାରିବେ, ଯଦିଓ ଭାରତ ସରକାର ସେମାନଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି ଅଧିକ ଭ୍ୟାକ୍ସିନ୍ ତିଆରି କରିବାକୁ, ତାଙ୍କର କେତେ କ୍ଷମତା ଅଛି ତାହା ମୁଁ ଜାଣିନାହିଁ। କୋଭିସିଲ୍ଡ କଥା ପଡ଼ିଲେ, କୋଭିସିଲ୍ଡର ଯେହେତୁ ଇଏ ଗୋଟେ ତାର ଗୋଟେ ଆନ୍ତର୍ଜାତିକ ବୁଝାମଣା ରହିଛି, ତେଣୁ ସେମାନେ ପ୍ରାୟ ଅଧା ଟୀକା ବିଦେଶକୁ ଦେବାକୁ ବାଧ୍ୟ, ଯେଉଁଟା ମୁଁ ବାରମ୍ବାର କହିଛି, ଆଜି ବି ଦୋହରାଉଛି। ଗ୍ୟାଭି ହେଉଛି ଯେଉଁଟା ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି, Global Alliance for Vaccination and Immunization, ସେଇଠିକି ସେମାନେ ଦେବାକୁ ବାଧ୍ୟ ଏବଂ ତା ମାଧ୍ୟମରେ ସବୁ ଆନ୍ତର୍ଜାତିକ WHO ଥ୍ରୁରେ ଗରିବ ଦେଶମାନଙ୍କୁ ଦିଆଯାଉଛି। ତଥାପି ସେମାନେ ତାକୁ ବଢ଼ାଇବେ, କିନ୍ତୁ ଆମେ ଦେଖିଲେ ଯେ ତାଙ୍କର ଯେଉଁ କଞ୍ଚାମାଲ, ଯେଉଁ ର ମେଟେରିଆଲ ଯେଉଁଥିରେ କୋଭିସିଲ୍ଡ ତିଆରି ହେଉଛି, ସେ ଆମେରିକାରୁ ଆମଦାନୀ ହେଉଛି। ଏବଂ ଗତକାଲି ଆମେରିକାର ହ୍ୱାଇଟ୍ ହାଉସ୍ର ତାଙ୍କର ପ୍ରବକ୍ତା କହିଛନ୍ତି ଯେ ସେମାନେ ଯେଉଁ ବ୍ୟାନ୍ କରିଛନ୍ତି ଯେ ଆମେରିକା ବାହାରକୁ କୌଣସି ଦ୍ରବଣ ବା ଜିନିଷ ଯିବ ନାହିଁ ଯେଉଁଟା ଭ୍ୟାକ୍ସିନ୍ ପ୍ରସ୍ତୁତି ପାଇଁ ଆବଶ୍ୟକ, ତା ଦେହରେ କିଛି କୋହଳ ଭାରତ ପାଇଁ ସେମାନେ ସୃଷ୍ଟି କରିଛନ୍ତି, କୋହଳ ମନୋଭାବ ସୃଷ୍ଟି କରିଛନ୍ତି। ଯେପର୍ଯ୍ୟନ୍ତ ର ମେଟେରିଆଲ ଆସିନି ଭ୍ୟାକ୍ସିନ୍ ତିଆରି କରିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆକଳନ କରିବା ଠିକ୍ ହେବ ନାହିଁ।
ଓକେ, ଡକ୍ଟର ଦାସ, ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଏବେ ଯଦି ଦେଖିବା, ଯେଉଁ ସ୍ପିଡ୍ରେ ଭ୍ୟାକ୍ସିନେସନ୍ ଚାଲିଛି, ଆମ ରାଜ୍ୟରେ ଯଦି ଦେଖିବା ଆଜି ସୁଦ୍ଧା 55,55,000 ଭ୍ୟାକ୍ସିନେଟ୍ ହେଇଛନ୍ତି ଏବଂ ଯଦି ଦେଶ କଥା ଦେଖିବା ତାହେଲେ 14 କୋଟି। ଆମେ ଯେଉଁ ସ୍ପିଡ୍ରେ ଏପର୍ଯ୍ୟନ୍ତ ଯାଉଛେ, ଯଦି ଟୀକା ଯେଉଁ କଥା ଆପଣ କହୁଛନ୍ତି, ପ୍ରଡକ୍ସନ୍ କାପାସିଟି ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ତା ବାଦ କେବେ ମିଳିବ, କାରଣ ସବୁ ରାଜ୍ୟ ମଧ୍ୟ ଟୀକା ପାଇଁ ଅର୍ଡ଼ର କରୁଛନ୍ତି। ତ ଆ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଆମେ ଏଇ ସ୍ପିଡ୍ରେ ଯିବା, ଆମର ଯେଉଁ ଟାର୍ଗେଟ୍ ରହିଛି, ଯେଉଁ ଲକ୍ଷ୍ୟ ରହିଛି, ପାଖାପାଖି କେତେ ମାସ ଲାଗିବ? ଏ ପ୍ରକ୍ରିୟା ବିଳମ୍ବିତ ପ୍ରକ୍ରିୟା ହେବନି ତ?
ଦେଖନ୍ତୁ, ଦୁଇଟା ଜିନିଷ ହେଉଛି କଥା। ଆମେ ସଂଖ୍ୟା ଗଣୁଛେ କେତେ ଭ୍ୟାକ୍ସିନ୍ ଦିଆହେଲା, ସେଥିରୁ କେଉଁମାନେ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, କାହିଁକିନା ଗୋଟିଏ ଡୋଜ୍ ନେଇକି ଯଥେଷ୍ଟ କାର୍ଯ୍ୟଦକ୍ଷ ହେଉନାହିଁ ଭ୍ୟାକ୍ସିନ୍। ତେଣୁ କେଉଁମାନେ ଦୁଇଟା ଡୋଜ୍ ନେଇସାରିଛନ୍ତି ସେଇଟା ଆମ ପାଇଁ ବେଶୀ ଜରୁରୀ ଜାଣିବା ଦରକାର, ସେ ସଂଖ୍ୟା ଆମ ପାଖରେ ରହିବା ଦରକାର। ଏମିତି ନ ହଉ ଯେ ଆମେ ଖାଲି ଗୋଟିଏ ଡୋଜ୍ ଦେଇ ଚାଲିଥିବା, ଦ୍ୱିତୀୟ ଡୋଜ୍ ତାଙ୍କର ଯେତେବେଳେ ତାଙ୍କର ଆସିବ ସମୟ, ଆମ ପାଖେ ଭ୍ୟାକ୍ସିନ୍ ନଥିବ, ତାଙ୍କୁ ଦେଇପାରୁନଥିବା। ତେଣୁ ଏଗୁଡ଼ିକ ଯେଉଁ ଆପଣ କହିଲେ ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ଏଗୁଡ଼ିକ ଏ ଦୃଷ୍ଟିକୁ ନେବାକୁ ପଡ଼ିବ ଯେ ଆମେ ଯାହାକୁ ଭ୍ୟାକ୍ସିନ୍ ଦେଉଛେ ସେ ଯେମିତି ହେଲେ ଦୁଇଟି ଡୋଜ୍ ଠିକ୍ରେ ପାଉ ବ୍ୟବଧାନରେ।
ଟିକେ ସାର୍ ଆପଣଙ୍କୁ ଅଟକାଉଛି, କାରଣ ଏଇ ସମୟରେ ହିଁ ଗୋଟେ ପ୍ରଶ୍ନ ଆସୁଛି ମନକୁ, ଯଦି ଜଣେ ଫର୍ଷ୍ଟ ଡୋଜ୍ ନେଇଯାଇଛି ଏବଂ ସେକେଣ୍ଡ ଡୋଜ୍ ତାକୁ ଆମେ କେତେ ବ୍ୟବଧାନ ଭିତରେ ଦେବା ଦରକାର, ଏବଂ ଯଦି ବ୍ୟବଧାନ ଅଧିକ ହେଇଯାଉଛି ଫର୍ଷ୍ଟ ଡୋଜ୍ର ଇଫେକ୍ଟ ରହିବ ତ?
ଦେଖନ୍ତୁ, ଏ ଭ୍ୟାକ୍ସିନ୍ ତ ପୃଥିବୀ ପାଇଁ ନୂଆ ଅଭିଜ୍ଞତା। ତେଣୁ ଯାହା ଆମେ ଦେଖୁଛେ, ପ୍ରଥମେ କୁହାଗଲା ଯେ 3 ହପ୍ତା, ତାପରେ କୁହାଗଲା 4 ହପ୍ତା, ବର୍ତ୍ତମାନ କୁହାଯାଉଛି 6 ହପ୍ତା। ଏଇଟା ଯେତେ ଥର ଯେଉଁମାନେ ନେଉଛନ୍ତି ଭ୍ୟାକ୍ସିନ୍, ସେକେଣ୍ଡ ଡୋଜ୍ ନେଇସାରିଲେ ତାଙ୍କଠି କେତେ ଆଣ୍ଟିବଡି ଡେଭଲପ୍ କରୁଛି ମାତ୍ରାର, ତାକୁ ତର୍ଜମା କଲା ପରେ ଯାଇ କହିହେବ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଜ୍ଞାନ ଅଛି, 4ରୁ 6 ସପ୍ତାହ, 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବା। ଜଣେ 3 ମାସ କି 4 ମାସ ପରେ ନେଲେ ତାର କ'ଣ ଇଫେକ୍ଟ ହେବ ମୁଁ କହିପାରିବି ନାହିଁ, କାରଣ ସେମିତି ବୈଜ୍ଞାନିକ ତଥ୍ୟ ମୋ ପାଖରେ ନାହିଁ ବା ପୃଥିବୀରେ ମଧ୍ୟ ନାହିଁ। ଏବଂ ଏପରି ମୁଁ କାହିଁକି ଏଟାକୁ ବେଶୀ ଜୋରରେ କହୁଛି, କାହିଁକିନା ଏପରି ଦେଖାଗଲାଣି ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ସେକେଣ୍ଡ ଡୋଜ୍ ନେଉନାହାନ୍ତି। ସେମାନେ କେବଳ ଯେଉଁ ଫାଇଜର ଭ୍ୟାକ୍ସିନ୍ ନା ମଡର୍ନା ଭ୍ୟାକ୍ସିନ୍ ଗୋଟିଏ ଗୋଟିଏ ଡୋଜ୍, କାରଣ ତାଙ୍କର ଯେଉଁ ଅନ୍ୟ ଜନସନ୍ ଆଣ୍ଡ ଜନସନ୍ ଭ୍ୟାକ୍ସିନ୍ଟା ଗୋଟିଏ ଡୋଜ୍ ନେଲେ ଚଳିବ, ଗୋଟିଏ ଥର ନେବାକୁ ଦରକାର। କିନ୍ତୁ ବାକି ଯେଉଁ ଦୁଇଟା ଭ୍ୟାକ୍ସିନ୍ ତାଙ୍କର mRNA vaccine second booster dose ନେବା ଦରକାର। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁକରି ଭାରତରେ ଆମକୁ ଯେତେବେଳେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛେ, ଏଗୁଡ଼ିକୁ ନିହାତି ଦୃଷ୍ଟି ରଖିବାକୁ ପଡ଼ିବ ଯେ ଖାଲି ସଂଖ୍ୟା ଗଣିଲେ ହେବ ନାହିଁ, ଯେଉଁମାନେ ପ୍ରଥମ ଥର ନେଇଛନ୍ତି ସେମାନେ ସେକେଣ୍ଡ ଡୋଜ୍ ନେଲେ କି ନାହିଁ ଏବଂ ତାକୁ କେମିତି ଟ୍ରାକିଂ କରିକି ତାଙ୍କୁ ଦେବାକୁ ପଡ଼ିବ, ସେମାନେ ସେକେଣ୍ଡ ଡୋଜ୍ ଯେମିତି ନେବେ, ତାହେଲେ ଯାଇକି ଆମ ଟୀକାକରଣଟା
ଆଉ ଗୋଟେ ବଡ଼ କଥା ଯେମିତିକି କୁହାଯାଉଛି ପର୍ଯ୍ୟାପ୍ତ ପରିମାଣର ଟୀକା ଯେଉଁ ଆମେ ଲକ୍ଷ୍ୟ ରଖୁଛେ, କାରଣ ସଂକ୍ରମଣ ଏବେ ହିଁ ବଢ଼ୁଛି, ତ ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଭାରତ ବାୟୋଟେକ୍ ଏବଂ ଯଦି ଦେଖିବା ସେରମ୍, ଇଏ ଦୁଇଟିକୁ ଛାଡ଼ିଦେଲେ ଯଦି ଫରେନ୍ ଟୀକା କଥା ଦେଖିବା, କେବଳ ସ୍ପୁଟନିକ୍ ଭି ରଷିଆନ୍ ଟୀକାକୁ ମଞ୍ଜୁରୀ ମିଳିଛି, ତା ବାଦ ଆପଣଙ୍କ ମତ ଖାସ କରି ଏ ବାବଦରେ କ'ଣ ରହିବ? ଅନ୍ୟ ବିଦେଶୀ ଟୀକାକୁ ବି ଅନୁମତି ଦେବା ଦରକାର କି, ମଞ୍ଜୁରୀ ମିଳିବା କଥା କି?
ଏଇଠି ଯେଉଁ ସ୍ପୁଟନିକ୍ ଭି ଟୀକା ଆଉ ଆମର ଯେଉଁ କୋଭିସିଲ୍ଡ ଟୀକା, ତାର ସେ ଟୀକାର ପ୍ରୋସେସିଂ ପ୍ରାୟ ସମାନ। ସେଟା ସେଇ ସିମ୍ପାଞ୍ଜି ଆଡିନୋ ଭାଇରସ୍ ବେସ୍ରେ ପ୍ଲାଟଫର୍ମରେ ତିଆରି ହେଇଛି। କୋଭ୍ୟାକ୍ସିନ୍ଟା ହେଉଛି ଭାଇରସକୁ ମାରିକିରି ଟୋଟାଲ ଭାଇରନ୍ ଉପରେ ତିଆରି କରାଯାଇଛି। ତ ଦୁଇଟା ଏକା ପୃଥକ। କିନ୍ତୁ Sputnik V, AstraZeneca vaccine, Johnson and Johnson vaccine, ଏଇ ତିନିଟାକ ଭ୍ୟାକ୍ସିନ୍ ହେଉଛି ଆମର ସିମ୍ପାଞ୍ଜି ଆଡିନୋ ଭାଇରସ୍ ପ୍ଲାଟଫର୍ମ ଭ୍ୟାକ୍ସିନ୍। ତେଣୁ ସେଗୁଡ଼ିକ ବିଷୟରେ ତଥ୍ୟ ଅଛି। ଯେଉଁ ଅନ୍ୟ ଟୀକା ରହିଛି, ଯଥା ଯେଉଁ mRNA ଟୀକା, ଯେଉଁଟାକି ଆମେରିକାରେ ତିଆରି କରାଯାଉଛି, ତାହା ଆମ ପାଇଁକା ପ୍ରଯୁଜ୍ୟ ନୁହେଁ, କାରଣ ତାର ଯେଉଁ କୋଲ୍ଡ ଚେନ୍ ମେଣ୍ଟେନ୍ କରିବା ଦରକାର, -20, -70, -50, ତାହା ଭାରତ ବର୍ଷରେ ସମ୍ଭବ ନୁହେଁ। ତେଣୁ ଯେଉଁ ଭାରତରେ ବର୍ତ୍ତମାନ ଯେଉଁ ଆମର ସ୍ୱଦେଶୀ କୌଶଳରେ ବର୍ତ୍ତମାନ ଦୁଇ ତିନିଟି ଟୀକା ତିଆରି ଚାଲିଛି, ଏବେ ବୋଧହୁଏ କେତୋଟି କମ୍ପାନୀ ମଧ୍ୟ mRNA vaccine ତିଆରି କରୁଛନ୍ତି, ମାନେ କହୁଛନ୍ତି 7-8 ଡିଗ୍ରୀ ଟେମ୍ପରେଚରରେ ମଧ୍ୟ ରଖାଯାଇପାରିବ। ତେଣୁ ଯେପର୍ଯ୍ୟନ୍ତ ସେଇ ଟୀକା ଗୁଡ଼ିକ ଆମକୁ ଉପଲବ୍ଧ ନ ହେଇଛି, କାହାର ସେକେଣ୍ଡ ଫେଜ୍, କାହାର ଥାର୍ଡ଼ ଫେଜ୍ ଟ୍ରାଏଲ୍ ମଧ୍ୟ ହେଲାଣି, ସେ ପର୍ଯ୍ୟନ୍ତ ଆମକୁ କୋଭିସିଲ୍ଡ, କୋଭ୍ୟାକ୍ସିନ୍ ଏବଂ ସ୍ପୁଟନିକ୍ ଭି ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ଆମେ ବାହାରୁ ଆମଦାନୀ କରିବା, ଏପରି ଟୀକାକୁ ଆମେ ଆଣିବା ଯେଉଁଟାକି ଆମର ଯେଉଁ କୋଲ୍ଡ ଚେନ୍ ବର୍ତ୍ତମାନ ରହିଛି, ଯେଉଁଥିରେ କି ଆମେ ଅର୍ଡ଼ିନାରୀ ରେଫ୍ରିଜରେଟରରେ ଟୀକା ରଖିପାରୁଛେ, ସେଇଭଳିଆ ଟୀକାକୁ ଆଣିବାକୁ ପଡ଼ିବ ଯେଉଁଟାକି ଅର୍ଡ଼ିନାରୀ ରେଫ୍ରିଜରେଟର ରଖିକି ଦିଆଯାଇପାରିବ। ଅତି ସୁପର କୋଲ୍ଡ ଯେଉଁଟା -20, -70 ରଖିବା ପାଇଁ ଆବଶ୍ୟକ କରୁଥିବା ଟୀକା ଆମ ପାଇଁ ଆଦୌ ପ୍ରଯୁଜ୍ୟ ନୁହେଁ, ବିଶେଷ କରି ଏଇ ଯେଉଁ
ନିହାତି, କାରଣ ଟୀକାକରଣ ପ୍ରକ୍ରିୟା ବିଳମ୍ବିତ ହେଲେ ସଂକ୍ରମଣ ବି ହୁଏତ ଆହୁରି ଅଧିକ ବଢ଼ିପାରେ। ଯଦି ରାଜ୍ୟ କଥା ଦେଖିବା ଡକ୍ଟର ଦାସ, ଯାହା ଏବେ ସରକାର ସୂଚନା ଦେଉଛନ୍ତି ଯେ ରାଜ୍ୟରେ 1400 ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ତ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଆମେ 2 କୋଟିରୁ ଅଧିକଙ୍କୁ ଭ୍ୟାକ୍ସିନେଟ୍ କରିବା, ସେତେବେଳେ ଏତିକି ଭ୍ୟାକ୍ସିନେସନ୍ ସେଣ୍ଟର ବା 1400 ଭ୍ୟାକ୍ସିନେସନ୍ ସେଣ୍ଟର ପର୍ଯ୍ୟାପ୍ତ ହେବ କି? ଏବଂ ମ୍ୟାନ୍ ପାୱାର କଥା ଯଦି ଦେଖିବା, ତାକୁ ବି ବଢ଼େଇବାର ଆବଶ୍ୟକତା ରହିଛି କି?
ସେ ବିଷୟରେ ମୁଁ ମତ ଦେବାଟା ହୁଏତ ଠିକ୍ ହେବନି, କାହିଁ ମୁଁ ତ ଫିଲ୍ଡରେ ନାହିଁ ବା ମୁଁ ତ ସରକାରୀ ଚାକିରିଆ ନୁହେଁ ଯେ କେମିତି କ'ଣ କରିଛନ୍ତି। କିନ୍ତୁ 1400 ସେଣ୍ଟର କିଛି କମ୍ ନୁହେଁ। 1400 ସେଣ୍ଟର କାହିଁକିନା ଆମର ବିଶେଷ କରି ଓଡ଼ିଶାରେ ଏବଂ ଭାରତବର୍ଷରେ ଆମର ଯେଉଁ ପ୍ରାଇମେରୀ ଇମ୍ୟୁନାଇଜେସନ୍ ଦିଆଯାଉଛି ପିଲାମାନଙ୍କୁ ଏବଂ ଯେଉଁ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଦିଆଯାଉଛି, ସେଥିରେ ଅଭିଜ୍ଞତା ସମସ୍ତଙ୍କର ଅଛି। ତେଣୁ 1400 ସେଣ୍ଟରଟା ଯେ କମ୍ ବୋଲି ମୁଁ କହିବିନି। କିନ୍ତୁ ଯାହା ପ୍ରଥମରୁ ବର୍ତ୍ତମାନ ତର୍ଜମା କଲି ଯେ ଟୀକାର ଆବଶ୍ୟକତା ଏକ ନମ୍ବର, କେତେ ଟୀକା ଆମ ପାଖରେ ମହଜୁଦ ହେଇପାରୁଛି, ଦ୍ୱିତୀୟରେ ଆମେ କାହାକୁ ଦେବା 18 ବର୍ଷରୁ ଉର୍ଦ୍ଧ୍ୱ, ତୃତୀୟ କଥା ଯେଉଁ କହିଲି ଯେ 2ଟା ଡୋଜ୍, ଜଣକୁ ଖାଲି ଗୋଟିଏ ଡୋଜ୍ ଦେଇ ଛାଡ଼ିଦେବା ବା କହିବା ଯେ ଆମେ 1.5 କୋଟି ଲୋକଙ୍କୁ ଦେଇଦେଲେ, ତାର କିଛି ମାନେ ହେବ ନାହିଁ। ତେଣୁ ଏଇ ତିନିଟି ଜିନିଷକୁ ମନେ ରଖିବାକୁ ହେବ। ଯେଉଁମାନେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଏଇଭଳିଆ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ।
ଯେହେତୁ ଆପଣ ଜାଣିଛନ୍ତି ଯେ କୋୱିନ୍ ଆପ୍ ରହିଛି, ଯେଉଁଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହା ସରକାରୀ ରୁଲ୍ ରହିଛି, ତାପରେ ଯାଇକି ଆପଣଙ୍କର ଯେବେ ପାଳି ପଡ଼ିବ, ଆପଣ ସେତେବେଳେ ଭ୍ୟାକ୍ସିନେଟ୍ ହେବେ। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ପ୍ରଶ୍ନ ବି ଏବେ ଉଠିଲାଣି, ଉପାନ୍ତ ଅଞ୍ଚଳ ହେଉ, ଯେଉଁଠି ଇଣ୍ଟରନେଟ୍ ଫାସିଲିଟି ନାହିଁ, ସେଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି କି ସବୁ ଲୋକଙ୍କ ପାଖରେ ଆମେ ଟୀକା ପହଞ୍ଚାଇବା ବା ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା?
ତା ତ ନିଶ୍ଚୟ। କିନ୍ତୁ ଏଇ ଯେଉଁଟା ଆପ୍ ଥ୍ରୁରେ ଯେଉଁଟା କରିବାକୁ ପଡ଼ୁଛି, ସେଥିରେ ନିଶ୍ଚୟ ପ୍ରୋବ୍ଲେମ୍ ହେବ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ଯଥେଷ୍ଟ ଇଣ୍ଟରନେଟ୍ ପାଇଁକା ଟାୱାର୍ସ ନାହିଁ, ଫ୍ୟାସିଲିଟି ନାହିଁ। କିନ୍ତୁ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆମର ଯେମିତି ଦେଉଛେ ପ୍ରାଇମେରୀ ଇମ୍ୟୁନାଇଜେସନ୍, ଯେଉଁ ବିଷୟରେ ବାରମ୍ବାର ଦୋହରାଉଛି, ସେଇ ମାଧ୍ୟମରେ ଦେଲେ ମଧ୍ୟ ଆପ୍କୁ ନ ଯାଇ ନିଶ୍ଚୟ ଆମେ ଦେଇପାରିବା, ଟୀକା ଦେଇପାରିବା।
ଓକେ, ଆଉ ଗୋଟେ ଡକ୍ଟର ଦାସ, ଶେଷ ପ୍ରଶ୍ନ
ଆପ୍ ତ ରହିବ, ଆପ୍ ସାଙ୍ଗରେ ଓଭର ଆଣ୍ଡ ଆବଭ୍ ଆପ୍ ସାଙ୍ଗରେ ଅନ୍ୟ ପ୍ରୋସେସ୍ ମଧ୍ୟ ନେବାକୁ ପଡ଼ିବ, ଅଫଲାଇନ୍ ପ୍ରୋସେସ୍ ମଧ୍ୟ ନେବାକୁ ପଡ଼ିବ।
ନେବାକୁ ପଡ଼ିବ। ଓକେ, ଆଉ ଗୋଟେ କଥା ହେଉଛି, ଆପଣ ଏବେ ବି ଦେଖୁଥିବେ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକରେ ପ୍ରବଳ ଭିଡ଼ ହେଉଛି, ଯେତେବେଳେ କି ଆରମ୍ଭରୁ ଯଦି ଦେଖିବା ଲୋକ ଏତେ ଇଣ୍ଟରେଷ୍ଟ ନ ନେଇକି ବି ଏବେ ଯେତେବେଳେ ସଂକ୍ରମଣ ବଢ଼ୁଛି, ଯେହେତୁ ଅଧିକ ଭିଡ଼ ହେଉଛି, ଏବେଠୁ ଏତେ ଭିଡ଼ ହେଉଛି, ଯେତେବେଳେ ଆମେ 18ରୁ 44 ବର୍ଷ ପର୍ଯ୍ୟନ୍ତ ପଳେଇବା, ଅଧିକ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବାର ପ୍ଲାନ୍ କରିବା, ଭିଡ଼ ମଧ୍ୟ ଅଧିକ ହୋଇପାରେ। ଆକୁ ମଧ୍ୟ ନିୟନ୍ତ୍ରଣରେ ରଖିବା ପାଇଁ ସେଇଭଳି ପ୍ରପର ପ୍ଲାନ୍ର ଆବଶ୍ୟକତା ରହୁନି କି? ନହେଲେ ସେଠି ବି ସଂକ୍ରମଣ ବଢ଼ିବ।
ନିଶ୍ଚିତ ଭାବରେ ନିଶ୍ଚୟ ସେଠି ପର୍ଯ୍ୟାପ୍ତ ସଂଖ୍ୟକ ଚୌକି ପକାଇବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ରଖି ପକାଇବାକୁ ପଡ଼ିବ ଏବଂ ଫାଷ୍ଟ ଡୋଜ୍ ନେଲା ପରେ ସେମାନେ ଅପେକ୍ଷା କରିବେ ଅଧଘଣ୍ଟେ। ତା ପାଇଁ ଏଇଟା ଗୋଟେ ବିରାଟ ଆୟୋଜନ, ଏମିତି ଖାଲି ନୁହେଁ। ଯଦି ଆମେ ଏତେ ସଂଖ୍ୟକଙ୍କୁ ଦେବାକୁ ଆରମ୍ଭ କରିବା, ନିଶ୍ଚୟ ସେଠି ଯେମିତି ଗୋଟେ କିଛି ଇଏ ନ ହଉ, ଭିଡ଼ ହଠାତ୍ ଜୋରରେ ଭିଡ଼ ନ ହେଇଯାଉ, ଆଉ ଗୋଟେ ଛୋଟିଆ କୋଟିଆ କୁମ୍ଭମେଳା ନ ହେଇଯାଉ ହେଲା ସେଠି ନିଶ୍ଚୟ। ତେଣୁ ଏଗୁଡ଼ାକ ନିଶ୍ଚୟ ଭାବୁଛି ଯେଉଁମାନେ ସରକାର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ
ତ ଯାହା ଆପଣ ପରାମର୍ଶ ଦେଉଛନ୍ତି, ଭ୍ୟାକ୍ସିନେସନ ସମସ୍ତଙ୍କୁ ହଉ, ଫ୍ରିରେ ମଧ୍ୟ ସରକାର କରୁଛନ୍ତି, ଇଏ ବଡ଼ କଥା। କିନ୍ତୁ ବଡ଼ କଥା ଯାହା ଆପଣ କହୁଛନ୍ତି ଯେ ଭିଡ଼କୁ ମଧ୍ୟ ସେଇଭଳି ନିୟନ୍ତ୍ରଣ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଫର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉ, କେତେଙ୍କୁ ଦିଆଗଲା ତା ଛଡ଼ା ସେକେଣ୍ଡ ଡୋଜ୍ ସମସ୍ତଙ୍କୁ ମିଳିବା ଦରକାର। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।